ସକାଳୁ ସକାଳୁ ମୁଁ ବାରିଆଡ଼େ ବୁଲୁଥିଲି ସୂର୍ଯ୍ୟ କିରଣରେ। ମୋ ଦେହରେ ଜଙ୍କ ଲାଗିଗଲାଣି ତ ସେଥିପାଇଁକା ଦେଖିଲି ଆମ ଡାଳିମ୍ବ ଗଛରେ ତିନିଟା ଡାଳିମ୍ବ ହେଇଛି। ଆମ ଆଡ଼େ ଡାଳିମ୍ବ ରେଟ୍ ଟିକେ ଅଧିକ ବୋଲି ମୋ ମା ଭୟରେ ଡାଳିମ୍ବ ଗଛ ଲଗେଇ ଦେଇଛି। ବଢ଼ିଆ ଡାଳିମ୍ବଟା ହେଇଥିଲା, ବଡ଼ଟା, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ତାକୁ ମାଙ୍କଡ଼ ନେଇଯାଇଛି। ମୋର ଭାରି ମନ ଦୁଃଖ ହେଲା। ତାପରେ ମୁଁ ସଜନା ଶାଗ ତୋଳିଲି ଭଜା ହେବା ପାଇଁ। ଦିଦି ବନେଇଥିଲା ମୁଗ ମସଲା ବ୍ରେକଫାଷ୍ଟ। ମୁଁ ବ୍ରେକଫାଷ୍ଟ କରିସାରି ମାଆକୁ ନେଇକି ଗଲି ପଞ୍ଚାୟତ, କିଛି କାମ ଥିଲା। ମା କାମ କରୁଥିଲା, ମୁଁ ଠିଆ ହେଇ ବୋରିଂ ଲାଗୁଥିଲା ମୋତେ ଖରାରେ। ମୁଁ ରାଗରେ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ବେଳକୁ ଦେଖିଲି ଦିଦି ବାଦାମ ଲଡ଼ୁ ବନେଇଛି, ବହୁତ ଟେଷ୍ଟ ଲାଗୁଥିଲା। ସିଏ ବି କ'ଣ ଖାଲି ଲଡ଼ୁ ବନଉଛି, ତା ମନରେ ବେଶୀ ବୋଧେ ଲଡ଼ୁ ଫୁଟୁଛି। ଆଉ ତ ଆମେ ଦୁଇ ଭଉଣୀ ତାପରେ ଗଲୁ ହୋଟେଲ ଘାଣ୍ଟ ଆଣିବା ପାଇଁ। ତ ମୁଁ ଲଞ୍ଚ କରିସାରିକି ଶୋଇକି ପଢ଼ୁଥିଲି। ତ ଶୋଇକି ପଢ଼ିଲା ମାନେ ନିଦ ଲାଗିବ, ତ ମୁଁ ବହି ଫୋପାଡ଼ି ଦେଇ କେଉଁଠି କୁମ୍ଭକର୍ଣ୍ଣ ଭଳିଆ ପଡ଼ିଛି। ତ ସନ୍ଧ୍ୟାବେଳେ ଆମେ ପୁଣି ଦୁଇ ଜଣ ମାର୍କେଟ ଗଲୁ। ମାର୍କେଟ ଯାଇ ଯାଇ ଥକି ଗଲୁଣୁ। ତ ଆମ୍ବ ଖାଇ ଖାଇ ମନ ଶାନ୍ତି ହେଲାନି, ଆମ୍ବ ଆଣିଲୁ ଆଉ କିଛିଟା ସବଜି ଆଣିବାର ଥିଲା ଆଉ ଅଣ୍ଡା ଆଣିକି ଆସିଥିଲୁ। ଦିଦି ଅଣ୍ଡା ଚପ୍ ବନେଇବ ବୋଲି ତ ସେ ବନେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ପିଆଜି ବି ବନେଇଥିଲା। ଆମ୍ବ କାଟିକି ମୁଁ ଖାଇଲି ଆଉ ଶୋଇପଡ଼ିଲି। Okay, bye bye, subscribe for more.